ବିଜେଡିରେ ପୁଣି ଉଠିଲା ବିରୋଧର ସ୍ୱର। ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଲେ ବରିଷ୍ଠ ନେତା ରାଜା ସ୍ୱାଇଁ। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବାକୁ ଦିଆନଯାଉ। ପଦପଦବୀରେ ମିଳୁ ସମସ୍ତ ବର୍ଗଙ୍କୁ ନ୍ୟାୟ। ଦେବୀ ମିଶ୍ର କହିଲେ, ସଂଗଠନରେ ଦିଆଯାଇଛି ସମସ୍ତଙ୍କୁ ଗୁରୁତ୍ୱ। ଆଜି ପଣା ସଂକ୍ରାନ୍ତି ସହ ହନୁମାନ ଜୟନ୍ତୀ। ବିଭିନ୍ନ ସ୍ଥାନରେ ବାଇକ୍ ରାଲି ସହ ହେଉଛି ପଦଯାତ୍ରା। ସମ୍ବଲପୁରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋଭାଯାତ୍ରାକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ରେମୁଣାରେ ଭାଇଚାରାର ନିଆରା ଦୃଶ୍ୟ। ହିନ୍ଦୁ ଭାଇଙ୍କୁ ଫୁଲ ପକାଇ ସ୍ୱାଗତ କଲେ ମୁସଲମାନ ଭାଇ। ଆଜି ମହାବିଷୁବ ସଂକ୍ରାନ୍ତି। କେନ୍ଦୁଝର ଘଟଗାଁ ତାରିଣୀଙ୍କ ଚୈତ୍ର ପର୍ବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ମା ତାରିଣୀଙ୍କୁ କଲେ ଦର୍ଶନ। କହିଲେ, ତାରିଣୀ ମନ୍ଦିରର ବିକାଶ ପାଇଁ 215 କୋଟି ଟଙ୍କାର ଡିପିଆର୍ ହୋଇଛି ପ୍ରସ୍ତୁତ। ନ୍ୟୁଜ୍ 18 ଓଡ଼ିଆ ପୋଡକାଷ୍ଟରେ ଯାତ୍ରା ଜଗତର ଗୁମର ଖୋଲିଲେ ନରି ପଣ୍ଡା। କହିଲେ, ବେଶୀ ଦିନ ନୁହେଁ ଯାତ୍ରା ମାଲିକଙ୍କ ଏକତା। କିଛି ମାଲିକଙ୍କର ବଢିଛି ମନମାନି। ଯାତ୍ରା କଳାକାର ସଂଘ ଏକାଠି ଅଛି, ରହିବ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। ରାଜ୍ୟର କେତେକ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ସତର୍କ କଲା ପାଣିପାଗ ବିଭାଗ। 18 ଯାଏ ଓଡ଼ିଶାକୁ ପ୍ରଭାବିତ କରିପାରେ କାଳବୈଶାଖୀ। ଏବଂ ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି ବେଲଜିୟମ ପୋଲିସ ଦ୍ୱାରା ଗିରଫ। ପ୍ରତ୍ୟର୍ପଣ ନେଇ ଦାବି ପରେ ଧରାପଡ଼ିଲେ। ପତ୍ନୀ ପ୍ରୀତି ଚୋକ୍ସିଙ୍କ ସହ ରହୁଥିଲେ ମେହୁଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କା ନେଇଥିଲେ ଋଣ, ପରେ ଦେଶ ଛାଡ଼ି ପଳାଇଥିଲେ।